ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ 4-5 ଦିନ ଧରିକି ଭିଡ଼ିଓ କରିପାରିନଥିଲି। କାଲି ଟିକେ ଭିଡ଼ିଓ ଛାଡ଼ିଛି, ବନେଇଛି। ଆଗରୁ ଭିଡ଼ିଓ କରି ରଖିଥିଲି ଟିକେ, ଆଉ କାଲି ଟିକେ ଭିଡ଼ିଓ କରି ଛାଡ଼ିଛି। ଆଉ ଦେହ ନା ଆଜି ଟିକେ ଏଠି ମୋର ସିଆଡ଼େ କାମ ଥିଲା ସବୁ, ସେଥିପାଇଁ ଭିଡ଼ିଓ ବନେଇ ପାରୁନଥିଲି। ଗେଲି ହେଉଛି ସ୍କୁଲ ଯାଉଛି, ତାର ପ୍ରୋଜେକ୍ଟ ନେଇକି। ସେଦିନ ଯେଉଁ କଣ୍ଢେଇ ବନେଇଥିଲା ମାଉସୀ, ତାକୁ ନେଇକି ଯାଉଛି। ଦେଖିବା ଦେଖିବା ହେଉଛି। ଗେଲି ତାର ନେଇକି ଯାଉଛି, ତା କଣ୍ଢେଇ ସବୁ ନେଇକି ଯାଉଛି। ଆଉ ଗୋଟେ ଇଏ ତାର ଆଜି ସବୁ ହବ, ଆଜି କ'ଣ ଫଙ୍କସନ୍, ତା ବାପା ତାକୁ ନେଇକି ଗଲେ। ହଜା ତ ଗୀତ ଫିତ ଇଏ ନେଇଛୁ ନା? କାଇଠି ଅଛି ଗୀତ ଗାଇବା? ଛାଡ଼ି ଦେଇକି ପଳେଇଥିଲା ତା କାଗଜକୁ। ତାର ଏଇ ଫଙ୍କସନ୍ ଅଛି, ସେ ଗଲା। ତା ଖାଇବା ପିଇବା ସେଠି ହେବ ତାର ସ୍କୁଲର। ଯାଇସାରିଲା ପରେ ମୁଁ ଏବେ ଟିକେ ରୋଷେଇ ବସେଇଛି। ହେଉଛି ପାଗଟା ଆଜି ଟିକେ ଭଲ ନାହିଁ, ଟିକେ ହେଉଛି ଖରା ନୁହେଁ କି ନୁହେଁ କାଉଁଳିଆ କାଉଁଳିଆ କରୁଛି ଟିକେ। ଏବେ ଟିକେ ଖରା ଦେଖେଇଲା, ପବନଟା ଦେଉଛି, ଶୀତ ଲାଗୁଛି, ବର୍ଷା ଲାଗୁଛି। କାଆଡ଼େ ବୋଧେ ହେଇଯାଇଥିଲା ବୋଧେ ଟିକେ ଟିକେ। କାଲି ବୋଧେ ବର୍ଷା ହେଇଯାଇଥିଲା ଟିକେ। କାଲି ହେଇଛି ବର୍ଷାଟା। କାଲି ବର୍ଷା ହେଉଥିଲା ନା କେଦିନ ବର୍ଷା ହେଲା? ସେ ଟିକେ ଟିକେ ବର୍ଷା ହେଇଛି, ସେ ସେଇଥିପାଇଁ ଟିକେ କୋହଲା ପବନ ଦେଉଛି। ଆଉ ଦେଖିପାରୁଥିବେ ପାଗଟା କେତେ। ଆଜି ମାଘ ମାସ ଚାଲିଗଲା, ଏଇ ଯେଉଁ ଜାନୁଆରୀରୁ ଅଧା ଆଉ ଫେବୃଆରୀ, ଆଉ ଭଲ ଲାଗୁନି, ସୁଧୁ ଖାଲି ବର୍ଷା ବର୍ଷାରେ ଯାଉଛି ଖାଲି। କ'ଣ ବାଡ଼ିରେ ଆଜି ପଶିଗଲା ଗାଈଟା, ପଶିକି ଏଇ ଟିକେ ଉପାଡ଼ି ଦେଲା ହେଉଛି ପିଆଜ ଗଛ। ମୁଁ ନେଇ ଆସି ପିତା ଗମା ତୋଳିକି ହେଇଥିଲା, ବନେଇ ଦେଇକି ରୋଷେଇ କରିବା ଏବେ। ଆଉ ତା ସ୍କୁଲର ପ୍ରୋଜେକ୍ଟ ନେଇଗଲା ଯେଉଁ ଦେଲା, ତାଙ୍କର ଦେଖିଲେ କିଛି ମାଟିର କିଛି ବନେଇବା ପାଇଁ, ଆଉ ଧର କ'ଣ ଡ୍ରଇଂର ଆଉ ସ୍ପିଚ୍, ଗୀତ ଏସବୁ ଦେଇଥିଲେ। ତାଙ୍କର କ'ଣ ଗୋଟେ ଫଙ୍କସନ୍ ହେଲା, ମୋ ସେ ମୋତେ କହୁଥିଲା ଯିବା ପାଇଁ। ମୁଁ କହିଲି ନା, ମୋତେ ମୁଁ ଯିବିନି, ତୁ ତୋର ଯା କହିକି ନେଇକି ଯାଇଛି। କାଦର ବନେଇକି ସବୁ କଣ୍ଢେଇ, ମାନେ ତା ବାପା ନେଇଛି, ତା ମା ନେଇଛି, ତା ଭାଇ ଆଉ ସେ ନିଜେ ମୋ ପରିବାର ଲେଖିକି ନେଇକି ଯାଇଛି। ବନେଇ ସାରିଥିଲେ, ତାକୁ ରଙ୍ଗ ଫଙ୍ଗ ଦିଆହେଲା। ତ ମାଉସୀ ଯାହା ତାକୁ ଟିକେ ସାହାଯ୍ୟ କରିଦେଲେ। ସବୁ ହେଉଛି ଆମେ ସବୁ କନା ସବୁ କାଟିକି ମେସିନ୍ର ତାକୁ ହେଉଛି ଶାଢ଼ୀ ଛାୟା ବ୍ଲାଉଜ୍ ସବୁ କରିକି, ତା ବାପାର ହେଉଛି ପଞ୍ଜାବୀ ଆଉ ଧୋତି ସବୁ କରାହେଇକି ପିନ୍ଧେଇକି ତାକୁ ସବୁ ଛାଡ଼ିଲେ। ନେଇକି ଯାଇଛି, ଦେଖିବା କ'ଣ ହେଉଛି। ଯାଇସାରିଲା ପରେ ମୁଁ ଟିକେ ରୋଷେଇବାସ କରିଦିଏ। ଆଉ ଏମିତିକା। ଆଉ ସେ ଆମ୍ବ ନେଇଛି କରିକି, ଦୀପ ନେଇଛି, ଆଉ ହେଉଛି କ'ଣ ନେଇଛି, ହଁ, ଆଉ ନେଇଛି ଏଇ ଶିବଲିଙ୍ଗ କରିକି, ପାଣି ଢଳା ହେଉଥିବ, ଶିବଲିଙ୍ଗ କରିକି ନେଇଛି, ମାଟିରେ ବନେଇକି ନେଇଛି। ତାଙ୍କର ସେଣୁ କ'ଣ ହେବ ସବୁ ଗୋଟେ, କ'ଣ ତାଙ୍କର ହେବ ସେ ଜାଣିପାରୁନାହିଁ। ତାଙ୍କର ଗୋଟେ ହେବ ଗୋଟେ ଫଙ୍କସନ୍, ଆଉ ଗୀତ ନାଚ ସବୁ ଲେଖା ଲେଖି। ଇଏ ନେଇଛି, ଆହୁରି କୁଇଜ୍ର ନେଇଛି। କୁଇଜ୍ ତ ବସି ପଢ଼ୁଥିଲା ବି, କୁଇଜ୍ ବି ନେଇଛି। ତା ନା ତୋ ନାଁ ଦିବ୍ୟାଂଶୀ। ହୁଁ, ପାଠ ପଢ଼ୁନୁ କିଲା ଆଉ? ବସ୍ତାରେ ହେଇନି ଆଇଲୁନି? ଆଉ ଇଏ ଏତେ ଦିନ ପରେ ଆସିଛି, ତା ଶୀତ ହେଉଥିଲା, ତା ମା ଛାଡ଼ୁଥିଲାନି। ଶୀତ ଯୋଗୁଁ ଥଣ୍ଡା ହେଉଥିଲା, ତା ଗାଲ ବିନ୍ଧୁଥିଲା, ଶୀତୁଣିଆ ହେଇଥିଲା, ଆଉ ତା ଝାଡ଼ା ହେଲା, ସବୁ ହେଲା ତାକୁ ହଉଥିଲା ନା। ଆଜି କି ଖାଇକି ଆଜୁ କହ?
ଆଜି ମୋ ମାମି ଦାନ୍ତ ଘଷି କିଛି ଖାଇତେ ଦେଲା, ମୁଁ ତା ନାଁ ବି ଜାଣିନି, ଗୁଣ୍ଡ।
ଗୁଣ୍ଡ ଖାଇଛୁ ଫେର ଆଜି? ତତେ କହିନା ପଖାଳ ଖାଇବୁ ବୋଲିକି?
ଗୁଣ୍ଡ ଖାଇଦିନି, କିନ୍ତୁ ମୋବାଇଲ ଦେଖୁଥିଲି ଯୋଉ ମତେ ଆହୁରି ଭୋକ ଲାଗିଲା, ଯୋଉ ମମି କହିଲା ଶାଗ ମମି।
ତୋ ମମି ଭାତ ଖାଇବନି ନା, ତୁ ତା ସାଙ୍ଗରେ ବସି ଭାତ ଖାଇବୁ।
ମୁଁ ବା ଖାଇଦେନି, କିନ୍ତୁ ଏବେ ମୁଁ ତା ସାଙ୍ଗ ପଖାଳ ଖାଇଛି।
ଏଁ, ପଖାଳ ଖାଇଛୁ ନା?
ଏବେ ଯୋଉ ଭୋକ ଲାଗିଲା ଆହୁରି, ମୁଁ ତା ସାଙ୍ଗର ପଖାଳ।
ପଖାଳ ଆଉ କିଏ କରିଥିଲା? ତ ଆଈ ଖାଇଲା ନା ପଖାଳ, ନା କିଏ ଖାଉଛି?
ଖାଉଥିଲେ, ମୁଁ ବି ତାଙ୍କ ସହିତ ଖାଇନି। ଖାଇନି ତାଙ୍କ ସହିତ।
କି ପଖାଳ ଆଉ କି ଭଜା?
ପଖାଳ, ଭଜା,
ଶାଗ।
ଶାଗ।
ହଉ, ଆମ ଭିଡ଼ିଓକୁ ଟିକେ କହ। ତୁ ଯେତେବେଳେ ଆସିଛୁ କହିଦେ ଟିକେ ଭିଡ଼ିଓକୁ ଟିକେ।
ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ହଁ।
ଆଉ ଏଇଟା ଗୋଟେ ହାର୍ଟ ଲେଖିଦେବେ, ଯୋଉ ଗୋଟେ ଇମୋଜି।
ତୁ ନାଚ ଶିଖିବୁ ନା? ହଁ, ଶିଖିବୁ।
ମୁଁ ଛୋଟ ହେଇଥିଲି ଯୋଉ ଠାକୁରଙ୍କ ନାଚ ଶିଖିବି।
ହଁ, ଠାକୁରଙ୍କ ନାଚ ଶିଖିବୁ।
ଛୋଟ ହେଇଥିଲି ଯୋଉ ମୋର ଆଡମିସନ ହେଇଥିଲା ଏତିକିରେ। ଏତିକି ମୋ ମମି ଜନ୍ମ
ତୋତେ ଆଇଲା ବେଳକୁ ଚଢ଼ି ତ ତୋତେ ଭଲ ଲାଗୁଛି କି? ତୋତେ ଚଢ଼ି ତ ଭଲ ଲାଗୁଛି?
ମୁଁ ଉପରକୁ ଯିବିନି, ଖାଲି ଏଇଠି ବସିକି ଖାଲି ଟିକେ ଖେଳିତେ।
ଖେଳିବୁ? ହଉ, ଡେଲି ଚାଲି ଆସିବୁ ଖେଳିତେ।
ମୋ ମମି ତ ଛାଡ଼ୁନି।
ତୋ ମମି କିଏ କହୁଛି?
ମୋ ଆଈ ଆଇଛି ମାନେ ମୁଁ ଆସିବିନି।
ଆଉ?
ମୋ ଆଈ ଆଇଛି ମାନେ ମୁଁ ଆସିବିନି। ମୋ ଆଈ ଗଲେ ମୁଁ ଆସିବି।
ହଉ।
ସେଇଥିପାଇଁ ମମି ଛାଡ଼େ।
ଭାତ ଆମର ଖିଆ ହେଲା। ଆମର ଭାତ ତରକାରୀ ରୋଷେଇ ସରିଗଲା। ମୁଁ ଆଉ ଦେଖେଇ ପାରିଲିନି, ରୋଷେଇ କରୁଥିଲି। ଆମର ଏଇ ଦହି କଡ଼ି ଲାଉ ପଡ଼ିକି ହେଇଛି। ଆଉ ପିତା ଆଣିଲେ ଯେ ବାଡ଼ରୁ ଘାଣ୍ଟ ହେଇଛି ଆଉ ଚୁଇଁ ଦିଆ ହେଇକି, ଆଉ ପିଆଜ ସାଇଁ ବଡ଼ା, ମାଉସୀର ଓଲକୋବି ତରକାରୀ ଆଉ ଘାଣ୍ଟ। ଇଏ ତାଙ୍କ ଖାଉଛନ୍ତି। ମୁଁ ଏବେ ମୋ ଖାଇବା ବାଢ଼ା ହେଇଛି। ଏବେ 4ଟା ହେଇଗଲେ, ମୁଁ ଟିକେ ଶୋଇ ପଡ଼ିଥିଲି ଆଉ ଆସିସାରିଲାଣି ସେ। ମୁଁ ଦେଖାଉଛି, ସେ ଆଜି ତା ପ୍ରୋଜେକ୍ଟ ନେଇକି ଯାଇଥିଲା, ତାର ହେଉଛି ନେଇକି ଆସିଛି କ'ଣ ଦେଖିବା କିସ ହେଇଛି ନ ହେଇଛି। ସେ ନେଇଯାଇଥିଲା ମୋ ପରିବାର କଣ୍ଢେଇ କରିକି ନେଇଥିଲା, ଆଉ ଆମ୍ବ ଏସବୁ ନେଇକି ଯାଇଥିଲା। ଆଉ ମୁଁ ଦେଖେ କ'ଣ କରୁଛି। ସ୍କୁଲ ଆସିସାରିଛି, ତା ବଡ଼ ବାପା ନେଇ ଆସିଛନ୍ତି। ଆଉ ଦେଖିବା କିସ ଆଣିଥିଲ, କିସ ପାଇଥିଲ ତୋର?
ଏଇଟା ଡ୍ରଇଂର ସେକେଣ୍ଡ ହେଇଛି। ଏଇଟା ମୁଁ ଯୋଉ କଣ୍ଢେଇ ବନେଇଥିଲି ନା, ସେଟା କ'ଣ ହେଇଛି ଜାଣିନି, କିନ୍ତୁ ଏଇଟା ମୋତେ ମିଳିଛି ପେନ୍। ମୁଁ ଭଲ ଡ୍ରଇଂ ମୁଁ ଭଲ ବନେଇ ଯାଇଛି, ସେଥିପାଇଁ ମିଳିଲା ପେନ୍।
ଲୋ, ହେଉଛି ତ ଇଏ ତ ଦେଇଥିଲୁ ଯେ ହେଉଛି କ'ଣ କ'ଣ କୁଇଜି?
ହେଲିନି କିଛି।
ଆଉ ଫାଷ୍ଟ କିଏ ହେଲା କି?
I don't know, ଜାଣିନି।
ସେ ପାଇଛୁ ସେଇଟାକୁ ଇଏ ପାଇଲୁ।
ୱାର୍ଡ ବୁକ୍ ପାଇଛୁ। ପୁରା ଆଖି ଖରାପ ହେଇଯିବ ଅନେଇଲେ।
କି ଛୋଟ ଛୋଟ।
ଦେଖୁନୁ, ଦେଖ ଦେଖ।
ନା ନା, ତ ତୁ ଛୋଟ ଛୋଟ ତ ଆଖିରେ, ଆମ ଆଖିରେ ବୟସ।
ତମ ମାନଙ୍କୁ କହୁଛି, ଦେଖ ଦେଖ।
ହଁ, ଦେଖାଉ ତ, ମୋବାଇଲ ଭଲ ଦେଖାଉ ତ।
ଆଉ ମତେ ପେନ୍ ମିଳିଛି। ଏମିତି ପଢ଼ିବି। ହୁଇ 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 ହୁଇ।
ଗେଲିକି ମିଳିଲା କ'ଣ ଆଜି ତାର ୱାର୍ଡ଼ ବୁକ୍ ଆଉ ପେନ୍ ପ୍ରୋଜେକ୍ଟ ପାଇଁ।
ବା।
ହଉ ହଉ, ରଖିଦେ, ଏବେ ଖାଇବୁ, ଖାଇକି ତାପରେ ଟ୍ୟୁସନ୍ ଯିବୁ। ହଁ, ଏଠି ଖାଇବା ଦେଇଛନ୍ତି ନହେଲେ ଭଲ ଦେଇଥିଲେ ନହେଲେ।
ଅଣ୍ଡା ଭାତ ଦେଇଥିଲେ।
ହଉ, ଅଣ୍ଡା ଭାତ ଖାଲି ଦେଲେ? ସବୁ ଛୁଆ ଖାଇଲେ ଅଣ୍ଡା ଭାତ ଖାଲି? ଫଙ୍କସନ୍ ନାଚ ଗୀତ ସବୁ ହେଲା ନା କି?
ମୁଁ ଆଦିବାସୀ ଗୀତ ନାଚ ହେଇଛି।
ହଁ ନା।
ଏ ମମ୍ମି, ଦେଖ, ସିମ୍ପାଜିଟା ବଲ୍ ଖେଳୁଛି। ଆଉ ଏଇଠି ଦେଖ, ତୁ ଯେ ପାଗଳ କଥା ଯେ ସବୁ କୁହନ୍ତି ନା, ତା ପାଇଁ ମୁଣ୍ଡରେ ହାତ ଦେଇଦେଲା। ହେ ଭଗବାନ।
ଗେଲି ଏବେ ଖାଇସାରିଲାଣି। ଖାଇସାରିଲା ପରେ ସେ ଟ୍ୟୁସନ୍ ବାହାରିଲାଣି ଯିବା ପାଇଁ। ଭିଡ଼ିଓଟା ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଚାଲନ୍ତୁ। ଆପଣମାନଙ୍କର ଭଲ ପାଇବା ସବୁବେଳେ ରହୁଥାଉ ଏମିତିକା। ଆସ୍ତେ ଆସ୍ତେ ଆମେ ବି ଟିକେ ଉପରକୁ ଯାଉଁ। ଆଉ ଭିଡ଼ିଓଟା ଟିକେ ଲାଇକ୍ କରୁଥିବେ। ରହୁଛି, ବାଏ ବାଏ ବାଏ। ସବୁବେଳେ ହେଉଛି ଦେଖନ୍ତୁ ଆମ ଭିଡ଼ିଓକୁ, ଭଲ ପାଇବା ଏବେ ଦିଅନ୍ତୁ। ଆପଣମାନଙ୍କ ଶ୍ରଦ୍ଧା ସ୍ନେହ ସବୁବେଳେ ରହିଥାଉ ଆମ ସାଙ୍ଗରେ। ରହୁଛି,